ଦେଖନ୍ତୁ, ବଡ଼ ଦୁଃଖ ସହ କହିବି ଯେ ଭଦ୍ରକର ଯୋଉ ସାଳନ୍ଦୀ ଡିପାର୍ଟମେଣ୍ଟ ଅଛି, ସେ ଆପଣଙ୍କର ଦେଖିବେ ଖୋଲମ ଖୋଲା, ଆପଣ କହିବାକୁ ଗଲେ ଖୋଲମ ଖୋଲା ଦାଦାଗିରି କାମ କରୁଛି। କାହିଁକି ନା 2 ଦିନ ପୂର୍ବରୁ ଏହି ଜାଗାରେ, ମୁଁ ଯୋଉ ଜାଗାରେ ଛିଡ଼ା ହେଇଛି, ଆପଣଙ୍କର ଏଟା ହଉଛି ଧନଟୋଲା 28 ନମ୍ବର ୱାର୍ଡ, ଏଟା 28 ନମ୍ବର ୱର୍ଡ ଧନଟୋଲା ଯୋଉ ପୋଲ ପାଖରେ ଛିଡ଼ା ହେଇଛି। ଆପଣ ଦେଖିବେ ସାଳନ୍ଦୀ ନଦୀର ଯେତିକି ଆପଣଙ୍କର ଦଳ ସବୁ ଏଠି ଅଟକିକି ଅଛି, ଇଏ ଦଳ ବିଲକୁଲ ବି ପାସ୍ କରୁନାହିଁ। ଆଉ ୟା ପାଇଁ ଏ ପୋଲଟା ଭାଙ୍ଗିଯିବ, କାହିଁକି ନା ଏ ପୋଲଟା ଅଲରେଡି ଡ୍ୟାମେଜ ରୂପରେ ଅଛି। ଏ ପୋଲର ପିଲର ହଉଛି ଆପଣଙ୍କର ବହୁତ ପୁରୁଣା କାଳ ପିଲର। ଏ ପୋଲ ଯଦି ଭାଙ୍ଗିଯାଏ, ତାହେଲେ ଏପଟ ଯେତିକି ଆପଣଙ୍କର ଧନଟୋଲାର ଲୋକ, ଏଟା ଯୋଉ 2000 ଭଳିଆ ଘର ଅଛି, ଏମାନେ ପୁରା ବନ୍ୟା ଜଳରେ ଭାସିଯିବେ। କିନ୍ତୁ ସାଳନ୍ଦୀ ଇରିଗେସନ ଯୋଉ ଡିପାର୍ଟମେଣ୍ଟ ଅଛି, ଏମଏଲଏ ଆସିଲେ, ତାଙ୍କ ସାମ୍ନାରେ କଥା ହେଲା, ଆପଣଙ୍କର ଚେୟାରମ୍ୟାନ ଥିଲେ, ମ୍ୟୁନିସିପାଲିଟି ଜେଇ ଥିଲେ, ତାପରେ ଆପଣ ପୂର୍ବତନ କାଉନସିଲର, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସେ ବି ଆସିଲେ। ସମସ୍ତେ ତଦାରଖ କରି ଦେଖି ସାରିଲା ପରେ ଏମଏଲଏଙ୍କ ସାମ୍ନାରେ ସାଳନ୍ଦୀ ଇରିଗେସନର ଏସି ବାବୁ ଥିଲେ, ଜେଇ ଥିଲେ, ସମସ୍ତେ ରହି ସାରିଲା ପରେ ବି ଏମାନେ ଏଠୁ ଗଲେ, ସେଠି ଯାଇକି ଶୋଇଗଲେ। ମାନେ ଏଠି ଜଣା ପଡୁଛି ଏମାନେ ଖୋଲମ ଖୋଲା ଦାଦାଗିରି କରୁଛନ୍ତି। ତାହେଲେ ଏଠି ଜାଣିବେ ଆପଣଙ୍କର ଯଦି ଏମଏଲଏ କହିଥିଲେ ଯେ ଇଏ ସାଳନ୍ଦୀ ନଦୀର ଯୋଉ ଦଳଟା ସଫା କଲେ ଏ ପାଣିଟା ନିଷ୍କାସନ ହବ, ପାଣିଟା ପଳେଇଯିବ, ଗଲେ ପୁଲ ଯିବ। କିନ୍ତୁ ଏମାନେ ଏଠି ଗଲେ ଯାଇକି ଅଫିସରେ ସିଧାସଳଖ ଶୁଏ, କୌଣସି ପ୍ରକାର କାର୍ଯ୍ୟ ଗ୍ରହଣ କରିନାହାନ୍ତି। ଆପଣ ଦେଖିପାରିବେ ଏପର୍ଯ୍ୟନ୍ତ ଏ ଦଳ ଏତେ ମାନେ ପୋଲଟାକୁ ପ୍ରେସର ଦେଇକି ଠେଲିକି ରଖିଛି, ଇଏ ପୋଲ ମାନେ କେତେବେଳେ ବି ଭାଙ୍ଗି ଯାଇପାରେ। କିନ୍ତୁ ଯୋଉ ଅନୁସାରେ ପାଣି ଦିନକୁ ଦିନ ବଢି ଯାଉ ମାନେ ଚାଲୁଛି, ଆପଣ ଦେଖୁଛନ୍ତି ଯୋଉ ଅନୁସାରେ ପାଣି ଦିନକୁ ଦିନ ବଢି ବଢି ଚାଲୁଛି, ବର୍ଷା ବନ୍ଦ ନାହିଁ, ବର୍ଷା କଣ୍ଟିନ୍ୟୁ ଲଗାତାର ବର୍ଷା ହଉଛି, ଇଏ ପାଣି ଯାଇକି ଗାଁରେ ପଶୁଛି। ଆପଣ ମାନେ କେତେଟା ଗାଁ ଯାଇକି ଭାସି ଗଲାଣି, କିନ୍ତୁ ଏ ସାଳନ୍ଦୀ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ନିନ୍ଦ ଭାଗୁନାହିଁ। ମୁଁ ସିଧାସଳଖ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ସାଳନ୍ଦୀ ଇରିଗେସନର ଡିପାର୍ଟମେଣ୍ଟର ଏ ଦାଦାଗିରି ଆଉ ନଜର ନାଲା ଡିପାର୍ଟମେଣ୍ଟର ଦାଦାଗିରି ବେଶୀ ଦିନ ଚଳିବ ନାହିଁ। ମୁଁ ୟା ପୂର୍ବରୁ କହିଛି, ଏବେ ବି କହୁଛି, ବାରମ୍ବାର କହୁଛି, ଯଦି ଏମାନେ ତାଙ୍କର କାର୍ଯ୍ୟ ଯେତେ ଦିନ ଦାଦାଗିରି କରିବା କଥା କରିଦେଲେ, ଯଦି ଏମାନେ ତାଙ୍କର କାର୍ଯ୍ୟ ଠିକ ଭାବରେ ନ କଲେ, ଆମେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକ ଜହିର ଖାନଙ୍କ ନେତୃତ୍ୱରେ ଆମେ ସାଳନ୍ଦୀ ଇରିଗେସନ ଡିପାର୍ଟମେଣ୍ଟର ଯେତେ ଅଫିସର ଅଛନ୍ତି, ନଜର ନାଲା ଡିପାର୍ଟମେଣ୍ଟର ଯେତେ ଅଫିସର ଅଛନ୍ତି, ସମସ୍ତଙ୍କୁ ଆମେ ଅଫିସ ଭିତରେ ବନ୍ଦ କରିକି ତାଲା ପକେଇଦବୁ। ମୁଁ ବାରମ୍ବାର ଚିତାଉଛି, ସଜାଗ ହେଇଯାଅ, ଯୋଉ ଡିପାର୍ଟମେଣ୍ଟରେ ଅଛ ଠିକ ରକମ କାମ କର, ନହେଲେ ଆଗକୁ ପରିସ୍ଥିତି ବହୁତ ଭୟଙ୍କର ହବ। ଆପଣମାନେ ଦେଖିପାରୁଥିବେ ଏପର୍ଯ୍ୟନ୍ତ ୟାର ଅବସ୍ଥା କେତେ ଖରାପ ଅଛି। ଦେଖନ୍ତୁ, ମାନେ ଦଳ ପୁରା ଭର୍ତ୍ତି ଅଛି, କେବେ ବି ଏ ପୋଲ ଭାସି ଯାଇପାରେ। ତାହେଲେ ମୁଁ ଏ ଜିନିଷ ପୁରା ଓଡ଼ିଶାକୁ ଦେଖିବା ପାଇଁ ଚାହୁଁଛି ଯେ ଇଏ ଯୋଉ ସାଳନ୍ଦୀ ଇରିଗେସନ ଏସି ଅଛନ୍ତି, ଜେଇ ଅଛନ୍ତି, ଏମାନେ ଖୋଲମ ଖୋଲା ଦାଦାଗିରି କରୁଛନ୍ତି ନା ଏମଏଲଏ କଥା ଶୁଣୁଛନ୍ତି ନା ଜେଇ କଥା ଶୁଣୁଛନ୍ତି ନା ଆପଣଙ୍କର ପୌରାଧକ୍ଷ କଥା ଶୁଣୁଛନ୍ତି। ଯଦି ଶୁଣିଥାନ୍ତେ ତାହେଲେ କାର୍ଯ୍ୟ ସାଙ୍ଗେ ସାଙ୍ଗେ ହେଇଥାନ୍ତା। ତ ଲାଭ କଣ ଏତେ ଆପଣ ଦେଖିକି, ଏତେ ଭିଜିଟ କରିକି, ଏସବୁ ଦେଖି ଲାଭ କଣ ହେଲା? ମାନେ ଆପଣଙ୍କର କାର୍ଯ୍ୟ ଶୂନ। ତାହେଲେ ଭଦ୍ରକରେ ଏଇଭଳି ଅବସ୍ଥା ଅଛି। ବହୁତ ଗୁଡା ଡ୍ରେନେଜ ଡିପାର୍ଟମେଣ୍ଟ ଯୋଉଟା କି ବିଲ୍ଡିଂ କରିକି ଅଛନ୍ତି, କୋଠା କରିକି ଅଛନ୍ତି, ଡ୍ରେନେଜ ଡିପାର୍ଟମେଣ୍ଟ ଆପଣଙ୍କର ଜବରଦଖଲ ଉଚ୍ଛେଦ କରୁନାହିଁ। କଣ ପାଇଁ କରୁନାହିଁ? କଣ କରୁଛନ୍ତି ଡ୍ରେନେଜ ଡିପାର୍ଟମେଣ୍ଟ ସେଠି ଅଫିସରେ ବସି? ଖାଲି କଣ ଏସିରେ ବସିବା ପାଇଁ ଆସନ୍ତି? ନାଳ ଉପରେ ଆପଣ ଦେଖିବେ ଦିତାଲା ବିଲ୍ଡିଂ କରିକି ଅଛନ୍ତି, ଆସିବେ, ତଦାରଖ କରିବେ, ପଇସା ନେବେ, ଚୁପ୍ ହେଇଯିବେ। କଣ ପାଇଁ ଚୁପ୍ ହେଇଯିବେ? ଆରେ ଭାଇ, ଡିପାର୍ଟମେଣ୍ଟଟା ତମର, ଡ୍ରେନେଜ ଡିପାର୍ଟମେଣ୍ଟଟା ତମର, ତମେ ଆସିକି ଭାଙ୍ଗିବନି? ଆରେ କାଗଜପତ୍ର ଅଛି ବା, ବୁଲଡୋଜର ଲଗେଇକି ସରକାର ଭାଙ୍ଗି ଦଉଛି। ତାହେଲେ ବୁଲଡୋଜର ଯୋଉମାନେ ଜବରଦଖଲ କରିଛନ୍ତି ତାଙ୍କ ଉପରେ କଣ ପାଇଁ ଚାଲୁନାହିଁ? ତାହେଲେ ଡ୍ରେନେଜ ଡିପାର୍ଟମେଣ୍ଟର କିଛି ଗୋଟେ ରହୁଛି ସଲାସୁତୁରା, ଯୋଉ କିଛି ଗୋଟେ ଫୋଲ୍ଡ ହଉଛି, ଇଏ କାର୍ଯ୍ୟ କରୁନାହିଁ। ତ ମୁଁ ଲାଷ୍ଟଲି ଆପଣଙ୍କ ମାଧ୍ୟମରେ, ଏଇ ଗଣମାଧ୍ୟମରେ ମୁଁ କହୁଛି, ଡ୍ରେନେଜ ଡିପାର୍ଟମେଣ୍ଟକୁ ଆଉ ସାଳନ୍ଦୀ ଇରିଗେସନ ଡିପାର୍ଟମେଣ୍ଟ ସୁଧରି ଯାଅ, ନହେଲେ ଆମେ ଛାଡ଼ିବୁ ନାହିଁ।